ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିଜର କେମିତି ରେଜିଷ୍ଟ୍ରେସନ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ଚାଷୀ, ଯେଉଁ ଆପଣମାନେ ଯଦି ଭାଗ ଚାଷୀ ହେଇଛନ୍ତି କିମ୍ବା ଆପଣଙ୍କର ନିଜ ଜମିରେ ଚାଷ ହେଇଛି କିମ୍ବା ଆପଣଙ୍କର ଜମି ପଟ୍ଟାଟି ଯଦି ଆପଣଙ୍କର ବାପା କିମ୍ବା ଆପଣଙ୍କର ଅଜାଙ୍କର ନାମରେ ଅଛି, ତ ତାକୁ ଆପଣମାନେ କେଉଁ ଫର୍ମ ଆପଣ ଫିଲ୍ଅପ୍ କରିବେ, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଯଦି CSC ID ନାହିଁ, ତ ଆପଣମାନେ ଯଦି ନିଜର ନିଜେ କରିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏହି ୱେବସାଇଟକୁ ଓପନ କରିବା ପାଇଁ ପଡ଼ିବ। ଓପନ କରିସାରିଲା ପରେ ଦେଖିପାରୁଥିବେ, ଏଠି ଫାର୍ମର କର୍ଣ୍ଣର ଅଛି। ତ ଫାର୍ମର କର୍ଣ୍ଣରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଲଗଇନ୍ ଆଜ୍ ଏ ଫାର୍ମର ଅଛି। ତ ଲଗଇନ୍ ଆଜ୍ ଏ ଫାର୍ମରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟି ଦେଇକିରି ଆପଣମାନଙ୍କୁ ରିକ୍ୱେଷ୍ଟ OTPରେ କ୍ଲିକ୍ କରିକି ଆପଣମାନେ OTP ଦେଇକିରି ଆପଣମାନେ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କରିନେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ CSC ID ଦ୍ୱାରା ଲଗ୍ଇନ୍ କରିକି ଦେଖାଉଛି। ତ ଆପଣମାନେ ଯଦି ଆପଣଙ୍କ CSC ID ନାହିଁ, ତ ଆପଣମାନେ ଏମିତି ସେଲ୍ଫ ଲଗ୍ଇନ୍ କରିବେ, ତାପରେ ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଆପ୍ଲାଏ ଦୁଇଟା ସାରାର ଆପ୍ଲାଏ ସେମ୍ ପ୍ରୋସେସ୍ ରହିବ। ଆପଣଙ୍କର CSCରେ ବି ଯେଉଁ ପ୍ରୋସେସ୍ ରହିବ, ଆପଣଙ୍କର ହେଉଛି ବାହାରେ ଆପଣମାନେ ଇଣ୍ଡିଭିଜୁଆଲି ବି ଆପଣଙ୍କର ସେଇ ପ୍ରୋସେସ୍ ରହିବ। ତ ମୁଁ CSC ID ଖୋଲି ନେଇଯାଇଛି। CSC ଆଇଡ଼ିରେ ଯଦି ଆପଣଙ୍କ CSC ID ଅଛି, ତ ଏଠି ଆପଣମାନେ ସର୍ଚ୍ଚ କରିବେ PMF। Search କଲେ ଆପଣଙ୍କ ସାମ୍ନାରେ ଏଠି ଆସିଯିବ, ଦେଖିପାରୁଥିବେ, PMFBY state under RS1 scheme। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ୱେବସାଇଟଟି ଓପନ୍ ହେଇଯିବ। ତ ଏଠି ଆପଣମାନଙ୍କୁ CSC ସହିତ କନେକ୍ଟ କରିବା ପାଇଁ ଏଠି ଅପସନ୍ ଆସିଯିବ। ତ କନେକ୍ଟ ୱିଥ୍ CSCରେ ଏଠି ଆପଣମାନେ କ୍ଲିକ୍ କରିଦେବେ, ଯଦି ଆପଣଙ୍କ CSC ID ଅଛି ହେଲେ। ଆଉ ଯଦି ନାହିଁ, ତ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିବେ। ତ ଏଠି ୟୁଜର ନେମ୍, ପାସୱାର୍ଡ ଆଉ କ୍ୟାପଚା କୋଡ୍ ଦେଇକି ମୁଁ ଲଗ୍ଇନ୍ କରି ନେଇଯାଉଛି। ତାପରେ ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ, ଚୁଜ୍ your preference scheme ଆସିଯିବ। ତ ଏଠି ଆପଣମାନେ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିଦେବେ, ଓଡ଼ିଶା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ଖରିଫ 2025 ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାପରେ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡଟି ଆସିଯିବ। ଆଉ ଦେଖିପାରୁଥିବେ, ଆପ୍ଲିକେସନ ଅଛି, ତାପରେ ଏଠି ନ୍ୟୁ ଅଛି। ତ ଏଠି ଆପ୍ଲିକେସନରେ ଆପଣମାନେ କ୍ଲିକ୍ କରିନେଇଯିବେ। ଆପ୍ଲିକେସନରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଆସିଯିବ। ଦେଖିପାରୁଥିବେ, ଏଠି ଆପ୍ଲିକେସନ ଫର୍ମ ଅଛି, ତାପରେ ପେଡ୍ ଆପ୍ଲିକେସନ ଅଛି, ତାପରେ ଆପ୍ଲାଏ ଫର୍ ଆଡିସନ ଅଛି, ଅନପେଡ୍ ଆପ୍ଲିକେସନ ଅଛି, ରିଭର୍ଟେଡ୍ ଆପ୍ଲିକେସନ ଅଛି, ତାପରେ ଆଡ୍ ଅନ୍ ଆପ୍ଲିକେସନ ଅଛି, ତାପରେ ହେଉଛି ଆପ୍ଲିକାଣ୍ଟ ଆପ୍ରୁଭ ଆପ୍ଲିକେସନ ଅଛି, ତାପରେ ରିଜେକ୍ଟ ପେଡ୍ ଆପ୍ଲିକେସନ ଅଛି। ତ ଆମକୁ ନୂଆ ଆପ୍ଲାଏ କରିବାର ଅଛି, ତ ସେଥିପାଇଁ ଆମକୁ ଆପ୍ଲିକେସନ ଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆପଣଙ୍କର ଫାର୍ମର ଆପ୍ଲିକେସନ ଫର୍ମ, ଏଠି ଦେଖିପାରୁଥିବେ, ଓଡ଼ିଶା ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2025 ଆସିଯିବ। ତାପରେ ଏଠି ବ୍ୟାଙ୍କ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ଚାଷୀଙ୍କର ଆପଣମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସର୍ଚ୍ଚ ବ୍ୟାଙ୍କ ବାଇ IFSC ଅଛି, ତ ଏଠି ୟାକୁ ନ ରହିବା ପାଇଁ ଦେବେ। ଆଉ ଯଦି ଆପଣମାନେ ୟେସ୍ କରିବେ, ତ ଏଠି ଆପଣଙ୍କୁ IFSC କୋଡ଼ଟି ଦେଇକରି ଆପଣମାନଙ୍କର district bank name, branch name ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ନ ଦେଇଦେବେ। ନ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଷ୍ଟେଟ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ମୁଁ ଷ୍ଟେଟ୍ ସିଲେକ୍ଟ କରିନେଇଛି। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ଅଛି, ତ ସେଇ ବ୍ୟାଙ୍କ ନେମ୍ଟି ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇ ସାରିଲା ପରେ ତାପରେ ଆପଣଙ୍କର ବ୍ରାଞ୍ଚ, କେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟଟି କେଉଁ ବ୍ରାଞ୍ଚରେ ଅଛି, ସେଇଟା ଆପଣମାନେ ଦେଖି ନେଇଯିବେ। ଦେଖି ସାରିଲା ପରେ ତାପରେ ଆପଣଙ୍କର ଆକାଉଣ୍ଟ ଟାଇପ୍ ଏଠି ଆସିଯିବ, ସେଭିଂ, ଲୋନ୍। ତ ଏଠି ଆପଣ ସେଭିଂ ଦେଇଦେବେ। ଯଦି ଆପଣଙ୍କ ଲୋନ୍ ଆକାଉଣ୍ଟ ଅଛି, ତ ଲୋନ୍ ଦେବେ। ତ ସେଭିଂ ଆକାଉଣ୍ଟ ନମ୍ବର ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ସେଭିଂ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଦେଇଦେବେ। ତାପରେ କନଫର୍ମ ସେଭିଂ ଆକାଉଣ୍ଟ ନମ୍ବରରେ ପୁଣି ଆଉଥରେ ଆକାଉଣ୍ଟ ନମ୍ବରଟି ଦେଇଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ସିଙ୍ଗଲ ଆସିଯିବ। ତାପରେ ହେଉଛି account number of account holder, ଯଦି ଜଏଣ୍ଟ ଆକାଉଣ୍ଟ ଥିବ ତ ଏଠି ନେମ୍ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବା ତ check bank details and continue ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦ୍ୱାରା ଆପଣଙ୍କର ଡିଟେଲ୍ସଟି ଆସିଯିବ। ଯଦି ପ୍ରଥମରୁ ଯଦି ଆପଣମାନେ ପୂର୍ବ ବର୍ଷ ଯଦି ଆପଣମାନେ ରେଜିଷ୍ଟ୍ରେସନ କରିଥାନ୍ତେ, ତ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତ ଏଠି ଆପଣଙ୍କୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଫାର୍ଷ୍ଟ ହେଉଛି name as per bank passbook ଅଛି। ତ ପାସବୁକ୍ରେ ଯାହା ନାମ ଅଛି, ସେଇ ନାମଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। କହୁଛି ପାସବୁକ୍ରେ ଯେଉଁ ନାମଟା ଅଛି, ସେ ନାମଟା ଦେଇଦେବେ। ତାପରେ ଆଧାର ଯେଉଁ ନାମଟା ଅଛି, ଏଠି ଆପଣଙ୍କୁ ଆଧାରର ନାମଟି ଦେବା ପାଇଁ ପଡ଼ିବ ଏଠି। ତାପରେ ହେଉଛି ଆପଣଙ୍କର ଆଧାର ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଦେଖିବା ଏଠି ଭେରିଫାଇ ଅଛି, ତ ଭେରିଫାଇରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭେରିଫାଇରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏଗେନ୍ଷ୍ଟ ଆଗରେ ଯଦି ଫାର୍ମର ଆଇଡି ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତ ଏଠି ଦେଖିପାରୁଥିବେ, ଫାର୍ମର ଆଇଡି ଆପଣଙ୍କର ଆସିଯିବ। ଯଦି ଆପଣମାନେ କରିନାହାନ୍ତି, ତ "Farmer ID does not exist for given Aadhaar"। ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଆପଣମାନେ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। କେମିତି ରେଜିଷ୍ଟ୍ରେସନ କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନାଇ ସାରିଛି। ତ ତାର ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଇ ଭିଡ଼ିଓ ଦେଖିକିରି ନିଜର ରେଜିଷ୍ଟ୍ରେସନ କରିପାରିବେ। ତ ହେଉଛି ଏଠି ଆମର ହେଉଛି ଫାର୍ମର ଆଇଡି ପାଇଁ ରେଜିଷ୍ଟ୍ରେସନ କରାହେଇନି।
ତ ସେଥିପାଇଁ ଫାର୍ମର ଆଇଡି ଆସିଲା ନାହିଁ। ତ ଏଠି ତାପରେ ଦେଖିପାରୁଥିବେ ରିଲେସନ୍ ଟାଇପ୍। ତ ରିଲେସନ୍ ଟାଇପ୍ରେ ଏଠି ଆପଣମାନେ ସନ୍ ଅଫ୍ ଦେଇଦେବେ। ଯଦି ଆଧାର କାର୍ଡ଼ରେ ଯେଉଁ ବାପା ନାଁ କିମ୍ବା ସ୍ୱାମୀ ନାଁ ଅଛି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ ଏଠି ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ଅଛି କ୍ୟାପଚା କୋଡ଼ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। OTP ଦେଇକି ଭେରିଫାଇ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହେଇଯିବ। ତାପରେ ଏଠି ଆପଣଙ୍କୁ ଏଜ୍ଟି ଦେବା ପାଇଁ ପଡ଼ିବ, କେତେ ଏଜ୍ ହେଉଛି, ତ ଏଜ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଜ୍ ଦେଇ ସାରିଲା ପରେ ଆପଣମାନଙ୍କୁ ଜେଣ୍ଡର ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ମେଲ୍ କିମ୍ବା ଫିମେଲ୍ ଆପଣମାନେ ଦେଇଦେବେ। ତାପରେ ହେଉଛି କାଟାଗୋରୀ ବା କାଷ୍ଟ କାଟାଗୋରୀ, ଏଠି ଆପଣମାନେ ଦେଇଦେବେ। OC, ST, SC ଥିବ ଆପଣଙ୍କର ଯେଉଁ କାଟାଗୋରୀ, ଆପଣମାନେ ଦେଇଦେବେ। ତାପରେ ଫାର୍ମର କାଟାଗୋରୀ, ଓନର କିମ୍ବା ଟେନାଣ୍ଟ କିମ୍ବା ସେୟାର ଘର, ତ ଏଠି ଆପଣମାନେ ଦେଇଦେବେ। ତ ତାପରେ ହେଉଛି ଫାର୍ମର ଟାଇପ୍। ତ ଫାର୍ମର ଟାଇପ୍ରେ ଆପଣମାନେ ସ୍ମଲ୍, ମାର୍ଜିନାଲ, ଅଦର ଅଛି। ତ ଆପଣମାନେ ସ୍ମଲ୍ ଫାର୍ମର ତ ସ୍ମଲ୍ ଦେବେ, ମାର୍ଜିନାଲ ଅଛନ୍ତି ତ ମାର୍ଜିନାଲ, ଯଦି ଅନ୍ୟ କିଛି ଯଦି ଅଛନ୍ତି ତ ଅଦର ଦେଇଦେବେ। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭିଲେଜ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ ସବ୍ ଡିଷ୍ଟ୍ରିକ୍ଟ ଦେବେ, ତ ଭିଲେଜ ଲିଷ୍ଟ ଆସିଯିବ। ସେଇ ଲିଷ୍ଟରୁ ଆପଣମାନଙ୍କର ଆପଣଙ୍କର ଭିଲେଜଟି ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି ଆପଣ ଆଡ୍ରେସ୍, ଏଠି ଆପଣମାନେ ଭିଲେଜ ନାମଟି ଦେଇଦେବେ। ତାପରେ ହେଉଛି ଆପଣଙ୍କର ପିନକୋଡ଼ଟି, ପୋଷ୍ଟାଲ ପିନକୋଡ଼ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ନମିନି ଡିଟେଲ୍ସ ଦେବା ପାଇଁ ଚାହୁଁଛନ୍ତି, ତ ୟାକୁ ଅନଟିକ୍ କରିକି ଆପଣମାନେ ଏଠି ନମିନି ଡିଟେଲ୍ସ ଦେଇପାରିବେ। ଆଉ ଯଦି ନମିନି ଡିଟେଲ୍ସ ଦେବା ପାଇଁ ଚାହୁଁନାହାନ୍ତି, ତ ଏଠି ଆପଣମାନେ ଟିକ୍ ମାରିଦେଲେ ନମିନି ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତାପରେ ହେଉଛି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତାପରେ ହେଉଛି ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି କ୍ରପ୍ ଡିଟେଲ୍ସ। ଆପଣଙ୍କର ଯେଉଁ ଚାଷ କରାହେଇଛି, ଯେଉଁ ଆପଣ ଯାହା ଚାଷ କରୁଛନ୍ତି, ତାର ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ବି ଦେଖ, ତ ଷ୍ଟେଟ୍ ଓଡ଼ିଶା ଆସିଯିବ। ତାପରେ ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ତାପରେ ହେଉଛି ଗ୍ରାମ ପଞ୍ଚାୟତ, ଆପଣଙ୍କର ଜିପି ସିଲେକ୍ଟ କରିବେ। ତାପରେ ଭିଲେଜ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯେଉଁ ଭିଲେଜଟି ଆପଣଙ୍କର ଅଛି, ସେ ଭିଲେଜଟି ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ମିକ୍ସ କ୍ରପ୍। ଯଦି ଆପଣମାନେ ମିକ୍ସ କ୍ରପ୍ କରୁଛନ୍ତି, ଦୁଇଟା ଫସଲ ଯଦି ଏକା ସହିତ ଗୋଟେ ଜମିରେ କରୁଛନ୍ତି, ତ ମିକ୍ସ କ୍ରପ୍ କରିବେ, ନଚେତ ଏହାକୁ ଆପଣମାନେ ଛାଡ଼ିଦେବେ। ତାପରେ ହେଉଛି କ୍ରପ୍ ରେଡି। କ୍ରପ୍ରେ ଆପଣମାନେ କେଉଁ ଚାଷ କରୁଛନ୍ତି, ତ ଏଠି ପାଢ଼ୀ ମକା ଅଛି, ତ ଏଠି ଆପଣମାନେ ସିଲେକ୍ଟ କରିବେ। ଯଦି ଆପଣଙ୍କର ଚାଷ କରୁଛନ୍ତି, ଧରନ୍ତୁ ଧାନ ଚାଷ କରୁଛନ୍ତି, ତ ତାହା ଜଳସେଚନ ଯଦି ସୁବିଧା ଅଛି, ତ ଏଠି ପାଢ଼ୀ IR ଅଛି, ତ ୟାକୁ ସିଲେକ୍ଟ କରିବେ। ଆଉ ଯଦି ଜଳସେଚନ ସୁବିଧା ନାହିଁ, ତ ହେଉଛି ପାଢ଼ୀ FR ଅଛି, RF ଅଛି, ୟାକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଏଠି ଆପଣଙ୍କର ସୋଇଂ ଡେଟ୍, କେବେ ଆପଣଙ୍କର ଯେଉଁ ଚାଷ କରାହେଇଥିଲା ବା କେବେ ଆପଣଙ୍କର ତଳି ଦେଇଥିଲେ କିମ୍ବା ଆପଣ ଧାନ ମଞ୍ଜି ଆପଣମାନେ କେବେ ବିଲରେ ଦେଇଥିଲେ, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଅଛି ଓନରସିପରେ ଆପଣମାନେ ସିଲେକ୍ଟ କରିବେ। ତାପରେ ନମ୍ବର ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପ୍ଲଟ୍ ନମ୍ବର ଏଠି ଆପଣମାନେ ଦେଇଦେବେ। ଆପଣମାନେ ଯେଉଁ ଯେଉଁ ପ୍ଲଟ୍ କରିଥିଲେ, ସେଇ ପ୍ଲଟ୍ ନମ୍ବରଟି ଦେଇଦେବେ। ଆପଣମାନେ ଫର୍ମରେ ଯେଉଁ ଯାହା ଯାହା ପ୍ଲଟ୍ ଦେଇଛନ୍ତି, ଲେଖିଛନ୍ତି ଫର୍ମରେ, ସେଇ ପ୍ଲଟ୍ ଗୁଡ଼ା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫର୍ମଟି କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଦେଖେଇବି। ଆପଣ ଭିଡ଼ିଓ ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଫର୍ମଟି ମଧ୍ୟ ଫିଲ୍ଅପ୍ କରିବେ। ତାପରେ ହେଉଛି ଖାତା ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଖତିଆନ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କର ଯେତେ ଜଣ ବି ସେ ଜମିରେ, ଜମି ପଟ୍ଟାରେ ଯେତେ ଜଣଙ୍କର ବି ନାମ ଥିବ, ଯଦି ଆପଣଙ୍କର ଜଏଣ୍ଟ ପଟ୍ଟା ଥିବ, ତ ସେ ଯେତେ ଜଣଙ୍କର ନାମ ଥିବ, ସମସ୍ତଙ୍କର ନାମ ଏଠି ଆସିଯିବ। ତ ଏଠି ଆପଣମାନେ ଆପଣଙ୍କର ନାମ ସିଲେକ୍ଟ କରିବେ ବା ଆପଣଙ୍କର ପିତାଙ୍କର ନାମ ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ ଏଠି ଭ୍ୟୁ ଅଲରେଡ଼ି ଇନ୍ସୁରାନ୍ସ। ଯଦି ଆପଣଙ୍କର ପୂର୍ବରୁ ଯଦି ଇନ୍ସୁରାନ୍ସ ଅଛି ସେଇ ପ୍ଲଟ୍ଟି, ତ ଏଠି ଆପଣମାନେ ଭ୍ୟୁ ଅଲରେଡ଼ି ଇନ୍ସୁରାନ୍ସରେ କ୍ଲିକ୍ କଲେ ଏଠି ଆପଣଙ୍କ ଡିଟେଲ୍ସ ଦେଖାଇଦେବ। ଯଦି ଆପଣଙ୍କର ଇନ୍ସୁରାନ୍ସ ନଥିବ, ତ ଏଠି କିଛି ଡିଟେଲ୍ସ ଏଠି ଶୋ କରିବ ନାହିଁ। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଅଛି add crop survey number insurance ଅଛି, ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ଦେଖିପାରୁଥିବେ, ଏଠି ଯେତେ ଯେଉଁ ଆପଣମାନେ ପ୍ଲଟ୍ଟି ଆଡ଼୍ କଲେ, ତ ଏଠି ଆପଣଙ୍କର ଡିଟେଲ୍ସ ଏଠି ଆପଣ ଆସିଯିବ। ତାପରେ ଏଠି ପ୍ରିମିୟମ୍ କେତେ ଆସିବ, ତାପରେ ଅଛି ଆପଣଙ୍କର ଟୋଟାଲ୍ ପ୍ରିମିୟମ୍ କେତେ ଅଛି, ତାପରେ ଅଛି ଆପଣମାନେ କେତେ ଆପଣଙ୍କର ପ୍ରିମିୟମ୍ ରେଟ୍ ଆସୁଛି, 7%, ତ ଏଠି ଆପଣମାନେ ଏତିକି ଟଙ୍କା ଆସୁଛି। କେତେ ଟଙ୍କାର ଇନ୍ସୁରାନ୍ସ ହେଇଛି, ତ ଦେଖିପାରୁଥିବେ 1077 ଟଙ୍କାର ଆପଣଙ୍କର ଇନ୍ସୁରାନ୍ସ ହେଇଛି, ତ ଏଟା ଆସିଯିବ। ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ ଆପଣ। ତାପରେ ହେଉଛି ଆପଣଙ୍କର ସେଇଭଳି ଆଉ ଯେତୋଟି ପ୍ଲଟ୍ ଅଛି, ଆପଣମାନେ ସେଇଭଳି ସିଲେକ୍ଟ କରିବେ, ଆଡ଼୍ କରିନେଇଯିବେ। ତ ଏଠି ମୁଁ ଆଡ଼୍ କରିନେଇଯାଉଛି। ସବୁ ପ୍ଲଟ୍ ଆଡ଼୍ କରି ସାରିଲା ପରେ ଦେଖିପାରୁଥିବେ, ତାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ପାସବୁକ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଆଉ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ଟି, ଯେଉଁ ଆପଣଙ୍କ ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଆପଣଙ୍କର ସୋଇଂ ସାର୍ଟିଫିକେଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଖାଉଛି ଆପଣମାନେ କେମିତି ଅପଲୋଡ଼ କରିବେ। ତ ଏଠି ମୁଁ ପ୍ରଥମେ ପାସବୁକ୍ଟି ଅପଲୋଡ଼ କରିନେଇଯାଉଛି। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ପାସବୁକ୍ଟି ଅପଲୋଡ଼ କରିନେଇଯିବେ। ତ ଏଠି ଅପଲୋଡ଼ କ୍ଲିକ୍ କଲେ ଆପଣଙ୍କର ଅପଲୋଡ଼ ହେଇଯିବ। ଦେଖିପାରୁଥିବେ, ଟିକ୍ ଚିହ୍ନ ଆସିଯିବ, ତ ଆପଣଙ୍କର ଅପଲୋଡ଼ ହେଇଯିବ। ତାପରେ ହେଉଛି ସେମିତି ଲ୍ୟାଣ୍ଡ ରେକର୍ଡ଼। ଲ୍ୟାଣ୍ଡ ରେକର୍ଡ଼ରେ ଆପଣମାନେ ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ଯେତେବେଳେ ଆପଣ ଜମି ପଟ୍ଟାଟି ଅପଲୋଡ଼ କରିବେ, ତ ସେଠି ଆପଣଙ୍କର ଆଧାର କାର୍ଡ଼ଟି ଆପଣମାନେ ଆଟାଚ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜମି ପଟ୍ଟା ଅଜାଙ୍କ ନାମରେ ଅଛି, ତ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ଆଧାର କାର୍ଡ଼ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବାପାଙ୍କର ବାପାଙ୍କ ନାମରେ ଯଦି ଅଛି, ସେଭଳି ଆପଣଙ୍କର ଅଜାଙ୍କର, ଆପଣଙ୍କ ବାପାଙ୍କର, ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କୁ ଜମି ପଟ୍ଟାଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତ ଏଠି your land ରେକର୍ଡ଼ରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ଜମି ପଟ୍ଟାଟି ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆଧାର କାର୍ଡ଼ ଅଛି, ତାପରେ ତା ତଳକୁ ଜମି ପଟ୍ଟା ଯେମିତି ଦିଆହେଇଛି, ତ ସେମିତି ଆପଣମାନେ ଅପଲୋଡ଼ କରି ନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଆପଣମାନଙ୍କୁ ଏଠି ଅପଲୋଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ଆସିଯିବ। ତାପରେ ହେଉଛି ସୋଇଂ ସାର୍ଟିଫିକେଟ୍। ତ ସୋଇଂ ସାର୍ଟିଫିକେଟ୍ ବି ଆପଣମାନେ କେମିତି ଅପଲୋଡ଼ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ସୋଇଂ ସାର୍ଟିଫିକେଟ୍ ଆପଣମାନେ କେମିତି ଫିଲ୍ଅପ୍ କରିବେ? ତ ଦେଖିପାରୁଥିବେ, ଆପଣ ପ୍ରଥମେ ନାମ ଦେବେ, ତାପରେ ଆପଣ ତାଙ୍କ ପିତା ବା ସ୍ୱାମୀଙ୍କ ନାମ ଦେବେ। ତାପରେ ହେଉଛି ଦେଖିପାରୁଥିବେ, ଏଠି ଗ୍ରାମ ନାମ ଦେବେ। ତାପରେ ହେଉଛି ଗ୍ରାମ ପଞ୍ଚାୟତ ଆପଣଙ୍କ ଦେବେ ଯାହା ଆପଣଙ୍କ, ତାପରେ ବ୍ଲକ ଦେବେ, ଜିଲ୍ଲା ଦେବେ, ପୁରା ଡିଟେଲ୍ସ ଏଠି ଆପଣଙ୍କର ଆଡ୍ରେସଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାର ଖାତା ନମ୍ବର ଦେବେ, ଆପଣଙ୍କ ଖାତା ନମ୍ବର ଯେତୋଟି ଯାହା ଆପଣଙ୍କର ଖତିଆନ ନମ୍ବର ବା ଆପଣଙ୍କ ପଟ୍ଟା ନମ୍ବରଟି ଦେବେ। ପ୍ଲଟ୍ ନମ୍ବର, ଯେଉଁ ଯେଉଁ ପ୍ଲଟ୍ ଆପଣମାନେ ଇନ୍ସୁରାନ୍ସ କରିବେ, ତ ସେ ପ୍ଲଟ୍ ନମ୍ବର ଗୁଡ଼ିକୁ ଆପଣଙ୍କୁ ଏଠି ସିରିଏଲ ବାଇ ଲେଖିଦେବା ପାଇଁ ପଡ଼ିବ। ଯେଠି ଏଠି ଯେମିତି ଲେଖା ହେଇଛି, ଦେଖିପାରୁଥିବେ, ଏଠି ଯେମିତି ଲେଖା ହେଇଛି ସେମିତି ଆପଣମାନେ ଲେଖିଦେବେ। ତାପରେ ହେଉଛି ଆପଣଙ୍କୁ ଗ୍ରାମ ଦେବା ପାଇଁ ପଡ଼ିବ। ତାପରେ ଯେଉଁ ପ୍ଲଟ୍ ଗୁଡ଼ା ଦେଇଛନ୍ତି, ତ ସେ ପ୍ଲଟ୍ ଗୁଡ଼ାର ଆଡ୍ରେସଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ସେ କେଉଁ ଗାଁରେ ଯାଉଛି, କେଉଁ ଗ୍ରାମ ପଞ୍ଚାୟତରେ ଯାଉଛି ବା କେଉଁ ବ୍ଲକରେ ଯାଉଛି, ସେଇଟା ଆପଣମାନଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣମାନେ ଡିଟେଲ୍ସ ଯେତେବେଳେ ଆପଣ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଦେଇ ସାରିଲା ପରେ ତାପରେ ଆସିବ କେତେ ଏକର, ସେ ଯେଉଁ ଯେତେଟା ପ୍ଲଟ୍ ଦେଇଛନ୍ତି, ସେ କେତେ କେତେ ଏକର ଜମି ହେଉଛି। ମାନେ ଯେତେଟା ଆପଣମାନେ ପ୍ଲଟ୍ ଆଡ଼୍ କରିଛନ୍ତି ବା ଏଠି ଯେଉଁ ପ୍ଲଟ୍ ନମ୍ବର ଯେତେଟି ପ୍ଲଟ୍ ଆପଣ ଲେଖିଛନ୍ତି, ତ ତାର ପରିମାଣ କେତେ ଅଛି ସେଠି ଆପଣମାନେ ଲେଖିଦେବେ। ଏଠି ଯେମିତି ଆମର ଲେଖା ହେଇଛି, 1.9 ଏକର ଜମିର ଉତ୍ତରାଧିକାରୀ ସତ୍ତ୍ୱେ ଚାଷ କରୁଅଛି ଅଛି। ତାପରେ ହେଉଛି ଦେଖିପାରୁଥିବେ, ମୁଁ ଘୋଷଣା କରୁଅଛି ଯେ ମୋର ଉପରୋକ୍ତ ଜମି ଖରିଫ 2025 ଋତୁ ହୋଇଥିବା ଧାନ ଚାଷ। ଆପଣମାନେ ଯଦି ମକା କରୁଛନ୍ତି, ମକା ଚାଷ ଦେବେ, ଧାନ କରୁଛନ୍ତି, ଧାନ ଚାଷ କରିଦେବେ। ଆପଣମାନେ ଯାହା ଚାଷ କରୁଛନ୍ତି, ସେ ଚାଷର ନାମଟି ଦେଇଦେବେ। ତାପରେ ଫସଲ ଅନ୍ୟାନ୍ୟ ବୀମା କମ୍ପାନୀ ଦ୍ୱାରା ଫସଲ ବୀମା ଅନ୍ତର୍ଭୁକ୍ତ ନୁହେଁ। ତ ଏଠି ଆପଣମାନେ ଅନ୍ୟ କୌଣସି ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ମୁଁ ଇନ୍ସୁରାନ୍ସ କରିନେବି ବୋଲି ଆପଣମାନେ ଏଠି ଘୋଷଣା କଲେ। ତାପରେ ହେଉଛି ଆପଣମାନେ ଯେଉଁ ପ୍ଲଟ୍ ଗୁଡ଼ା ଉପରେ ଲେଖିଥିବେ, ସେ ପ୍ଲଟ୍ ଗୁଡ଼ା ପ୍ରଥମେ ଆପଣଙ୍କ ମୌଜା ଲେଖିଦେବେ, ତାପରେ ଖାତା ନମ୍ବର ଲେଖିବେ, ତା ପ୍ଲଟ୍ ନମ୍ବର ଗୁଡ଼ା ସିରିଆଲ ଲେଖିଦେବେ। ତାପରେ ହେଉଛି କିସମ ଶାରଦ 2, ଶାରଦ 3 ଯାହା ବି ଆପଣଙ୍କର ଅଛି, ସେ କିସମଟି ଏଠି ଆପଣମାନେ ଲେଖିଦେବେ। ତାପରେ ଜମିର ପରିମାଣ କେତେ ଏକର ବା କେତେ ହେକ୍ଟର ଅଛି କିମ୍ବା କେତେ ଆପଣଙ୍କର ଡିସମିଲ ଅଛି, ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଜଳସେଚନ ଅଛି କି ଅଣଜଳସେଚନ ଅଛି, ଯଦି ଜଳସେଚନ ଅଛି ତ ଜଳସେଚନର ଉତ୍ସ କ'ଣ ଅଛି, କେଉଁ ଦ୍ୱାରା ଆପଣଙ୍କର ଜଳସେଚନ ହେଉଛି, ସେଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଡେଟ୍ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ଡେଟ୍ ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣଙ୍କ ଟିପ ଚିହ୍ନ ବା ଏଠି ଆପ୍ଲିକାଣ୍ଟଙ୍କ ତାଙ୍କର ସିଗ୍ନେଚର ଏଠି ରହିବ ଏଠି। ତାପରେ ଅଛି ନେକ୍ସଟ ଆଉ ଗୋଟେ ଫର୍ମ ଆପଣଙ୍କୁ ଦେବା ପାଇଁ ପଡ଼ିବ, Declaration of genealogy form for farmer for PMFBY Kharif 2025। ଯଦି ଆପଣଙ୍କର ଜେଜେବାପାଙ୍କର ବା ଜେଜେବାପାଙ୍କର ବାପାଙ୍କର ଯଦି ନାମରେ ଯଦି ଆପଣଙ୍କ ଜମି ପଟ୍ଟା ଅଛି, ତ ଏଠି ଗ୍ରେଟ୍ ଗ୍ରାଣ୍ଡ ଫାଦର ନେମ୍ ଅଛି, ତ ଏଠି ଦେଇଦେବେ। ତାପରେ ଅଛି ଗ୍ରାଣ୍ଡ ଫାଦର, ତାଙ୍କ ବାପା, ତାଙ୍କ ପୁଅଙ୍କ ନାମ ଦେବେ। ତାପରେ ହେଉଛି ତାଙ୍କ ପୁଅ, ତମ ଫାଦରଙ୍କ ନେମ୍, ଆପଣଙ୍କ ଗ୍ରାଣ୍ଡ ଫାଦରଙ୍କ ନେମ୍ ପରେ ତାପରେ ଫାଦରଙ୍କ ନେମ୍ ଦେବେ। ତାପରେ ହେଉଛି ଲାଷ୍ଟ ହେଉଛି ଆପଣଙ୍କର ଫାର୍ମର ନେମ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାର୍ମର ନେମ୍ ଦେଇ ସାରିଲା ପରେ ଏଠି ଫାର୍ମର ସିଗ୍ନେଚର କରିବେ। ତାପରେ ଉପରେ ଅଛି ସେଇଭଳି ଆପଣଙ୍କର ଫାର୍ମର ନେମ୍ ଦେବେ, ମୌଜା ଦେବେ, ଗ୍ରାମ ପଞ୍ଚାୟତ ଦେବେ, ଖାତା ନମ୍ବର ଦେବେ। ତ ଏଇ ଦୁଇଟାକୁ ସ୍କାନ୍ କରିକି ଆପଣମାନଙ୍କୁ ଏଠି ଆପଣମାନଙ୍କୁ ସୋଇଂରେ, ଏଠି ସୋଇଂ ସାର୍ଟିଫିକେଟ୍ରେ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଚୁଜ୍ ଫାଇଲ୍ କରିକିରି ଫିଲ୍ଅପ୍ କରି ନେଇଯାଉଛି। ତାପରେ ଆପଣମାନଙ୍କର ଦେଖିବେ ଅପଲୋଡ଼ ଅଛି, ଅପଲୋଡ଼ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯାହା ଯାହା ଡକୁମେଣ୍ଟକୁ ଅପଲୋଡ଼ କଲେ ଏଠି ଶୋ କରିବ। ତାପରେ ଅଛି ଦେଖିବା ପ୍ରିଭ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁରେ କ୍ଲିକ୍ କଲେ ଆପଣମାନେ ଯାହା ଯାହା ଫିଲ୍ଅପ୍ କରିଥିଲେ ସବୁ ଏଠି ଡିଟେଲ୍ସ ଆସିଯିବ। ତାପରେ ଆପଣମାନଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ସବମିଟ୍ ଅଛି, ତ ସବମିଟ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ହେଉଛି ଆପଣଙ୍କର ଏଠି ମେକ୍ ପେମେଣ୍ଟ ଅଛି ଆଉ ଗୋଟେ ପେ ଲେଟର୍ ଅଛି। ଆପଣ ଚାହିଁଲେ ପରେ ପେମେଣ୍ଟ କରିବେ, ଆପଣ ଚାହିଁଲେ ଏବେ ପେମେଣ୍ଟ କରିପାରିବେ। ତ ହେଉଛି ମେକ୍ ପେମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ, ତ ଆପଣଙ୍କର ସିଏସ୍ସିରୁ ଯଦି କରୁଛନ୍ତି, ଆପଣଙ୍କର ସିଏସ୍ସି ୱାଲେଟରୁ 4 ଟଙ୍କା କଟିବ। ଗୋଟେ ପ୍ଲଟ୍ ପିଛା ଆପଣମାନଙ୍କୁ 1 ଟଙ୍କା ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଟୋଟାଲ୍ ଆପଣଙ୍କର 4 ଟଙ୍କା କଟିବ, କାହିଁକିନା ମୁଁ ଚାରୋଟି ପ୍ଲଟ୍ ଆଡ଼୍ କରିଛି, ସେଥିପାଇଁ 4 ଟଙ୍କା କଟିବ। ତ ଏଠି ମୁଁ ପାସୱାର୍ଡ଼ ଦେଇଦେଉଛି ସିଏସ୍ସି ଆଇଡ଼ିର। ତାପରେ ଏଠି ୱାଲେଟ୍ ପିନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ୱାଲେଟ୍ ପିନ୍ଟି ଦେଇଦେଉଛି। ୱାଲେଟ୍ ପିନ୍ ଦେଇ ସାରିଲା ପରେ ଆପଣମାନଙ୍କୁ ପେରେ କ୍ଲିକ୍ କରିବା ପାଇଁ ପଡ଼ିବ। ପେରେ କ୍ଲିକ୍ କଲା ପରେ ପେମେଣ୍ଟ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣଙ୍କର ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ପ୍ରିଣ୍ଟ ଅଛି, ଗୋଟେ ପ୍ରିଣ୍ଟ ଅପସନ୍ ଅଛି। ତ ପ୍ରିଣ୍ଟରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଗୋଟେ ରିସିପ୍ଟ ଆପଣଙ୍କର ପ୍ରିଣ୍ଟ ଆସିଯିବ। ଆପଣଙ୍କ ଯେଉଁ ଫସଲ ବୀମା କଲେ, ତ ତାର ହେଉଛି ଇନ୍ସୁରାନ୍ସ ପେପରଟି ଆପଣମାନେ ବାହାର କରିପାରିବେ। ତ ପ୍ରିଣ୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ରିସିପ୍ଟ, ଆପଣଙ୍କର ରିସିପ୍ଟ ନମ୍ବର ଆସିଯିବ। ତାପରେ ଆପ୍ଲିକେସନ ଷ୍ଟାଟସ୍ ପେଡ୍ ଆସିଯିବ। ତାପରେ ଅଛି ଆପଣଙ୍କର ଯାହା ଯାହା ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରିଦେବେ, ସେଇ ଡିଟେଲ୍ସ ଗୁଡ଼ା ଆସିବ। ଆଉ ଆପଣଙ୍କର ଟୋଟାଲ କେତେ ଟଙ୍କା ଆପଣଙ୍କର ଇନ୍ସୁରାନ୍ସ ହେଲା, ତାହା ମଧ୍ୟ ଏଠି ଆପଣଙ୍କର ଆସିଯିବ। ଇନ୍ସୁରାନ୍ସ କମ୍ପାନୀ ନେମ୍ ବି ଆସିଯିବ, କେଉଁ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ଆପଣଙ୍କର ଇନ୍ସୁରାନ୍ସ ହେଲା, ତାହା ମଧ୍ୟ ଏଠି ଆସିଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।